ପ୍ରମିଳା ମଲ୍ଲିକ ବୋଧେ ବାଇ ଇଲେକ୍ସନ ହିଷ୍ଟ୍ରି ଜାଣିନାହାନ୍ତି। ଏଇ ବିଜେଡ଼ି ସରକାର ଥିବାବେଳେ ଲକ୍ଷ୍ମୀପୁର ବାଇ ଇଲେକ୍ସନ ହେଇଥିଲା ଏବଂ ସେଠି କଂଗ୍ରେସ ପ୍ରାର୍ଥୀ ଜିତିଥିଲେ ଏବଂ ଆହୁରି ଗୋଟେ ଯୋଡ଼ିଏ ଜାଗାରେ କଂଗ୍ରେସ ପ୍ରାର୍ଥୀ ଏବଂ ଅନ୍ୟାନ୍ୟ ଦଳର ପ୍ରାର୍ଥୀ ବିଜୟୀ ଘୋଷିତ ହେଇଛନ୍ତି। ତେଣୁ ପ୍ରମିଳା ମଲ୍ଲିକ ଟିକେ ନିଶ୍ଚିତ ଭାବରେ ଟିକେ ହିଷ୍ଟ୍ରିକୁ ଆଉ ଥରେ ଦେଖିବା ଉଚିତ, ପ୍ରମିଳା ମ୍ୟାଡ଼ାମ୍ ଦେଖିବା ଉଚିତ। ଦ୍ୱିତୀୟ କଥା ହେଲା, ସେ ଯେଉଁ କହିଛନ୍ତି 25-30 ହଜାର ଭୋଟରେ ଜିତିବେ, ସିଏ ୟା ପରେ ତ ନିଶ୍ଚିତ ଭାବରେ ରେଭିନ୍ୟୁ ମିନିଷ୍ଟର ଥିଲେ ଏବଂ ମୋତେ ଲାଗୁନି କେବେ ସେ ଆଷ୍ଟ୍ରୋଲୋଜି କରୁଛନ୍ତି। ଯଦି ଆଷ୍ଟ୍ରୋଲୋଜି କରୁଥିବେ, ମୋର କିଛି କହିବାର ନାହିଁ। କିନ୍ତୁ ଏହାର ଯୋଡ଼େ ମେସେଜ ଯାଉଛି। ଗୋଟିଏ ମେସେଜ ହେଲା, ହୁଏତ ବିଜେଡ଼ି ଭୋଟ ବାକ୍ସ ବଦଳାଇବ, ପୋଲିସ ଏବଂ ପ୍ରଶାସନ ସହାୟତାରେ ଭୋଟକୁ ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଅଫିସରଙ୍କ ସହାୟତାରେ ଭୋଟ ବାକ୍ସ ବଦଳାଇବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବ। ସେଥିପାଇଁ ହୁଏତ ଟେମ୍ପରିଂ କରିବ, ସେଥିପାଇଁ ହୁଏତ ସେ ଓଭର କନଫିଡେଣ୍ଟ ଅଛନ୍ତି, କିମ୍ବା ନିଜକୁ ଖୁସି କରିବା ପାଇଁ ଏବଂ ନବୀନ ବାବୁଙ୍କର ଯେଉଁ କୋଟେରୀ, ସେ କୋଟେରୀକୁ ଖୁସି କରିବାକୁ କହୁଛନ୍ତି। କାରଣ ଏବେଠୁ ନ କହିଲେ ତାଙ୍କ କାଳେ ମନ୍ତ୍ରୀ ପଦ ଚାଲିଯିବ, ସେଥିପାଇଁ ହୁଏତ ଖୁସି କରିବାକୁ କହିଦେଇ ପାରନ୍ତି। ତେଣୁ ଠିକ୍ ଅଛି, ଏଇଟା ଗଣତନ୍ତ୍ରରେ ଯିଏ ଯାହା କହିପାରିବ, right to freedom of speech ଅଛି। ତେଣୁ ତାକୁ ସମସ୍ତେ କିଏ କ'ଣ କେଉଁ ଢଙ୍ଗରେ ନେବ ମୁଁ କହିପାରିବି ନାହିଁ। କିନ୍ତୁ ମୋ ବିଚାରଧାରାରେ ସେ ଏଇଥିପାଇଁ ହୁଏତ କହିଥାଇ ପାରନ୍ତି। ବିଜେଡ଼ି ନିଜେ ବୁଝିବା ଦରକାର ଯେ କାଉଣ୍ଟଡାଉନ୍ ଜଷ୍ଟ ମାନେ ବିଗିନିଂ ଅଫ୍ the ଏଣ୍ଡରେ ଆରମ୍ଭ ହେଲା। କାରଣ ବିଜେଡ଼ି ବିରୁଦ୍ଧରେ କେହି କେବେ ରିବେଲିୟନ୍ କରୁନଥିଲେ। ଏପରିକି ମାନେ ଅନ୍ୟାନ୍ୟ ଦଳର ପ୍ରାର୍ଥୀମାନଙ୍କୁ ମଧ୍ୟ ମ୍ୟାନେଜ୍ କରୁଥିଲେ ସେମାନେ। କିନ୍ତୁ ପ୍ରଥମ ଥର ପାଇଁ ବିଜେଡ଼ି ବିରୁଦ୍ଧରେ ରିବେଲିୟନ୍ ଆରମ୍ଭ ହେଲା ଏବଂ ଏଇ ଯେଉଁ ରିବେଲିୟନ୍ ଆରମ୍ଭ ହେଲା, ଗୋଟେ ମେସେଜ କ୍ଲିଅରଲି ଗଲା ଯେ ବହୁତ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଅଛନ୍ତି, ବହୁତ ନିର୍ବାଚନ ମଣ୍ଡଳୀରେ ନେତା ଅଛନ୍ତି, ଯେଉଁମାନେ ବିଜେଡ଼ି ଏବଂ ତାଙ୍କର ପରିଚାଳନାରେ ଏବଂ ଦଳ ଉପରେ କ୍ଷୁବ୍ଧ ଏବଂ ଅସୁଖୀ ଅଛନ୍ତି। ତେଣୁ ମୋତେ ଲାଗୁଛି ଏହାର ପ୍ରଭାବ କେବଳ ରାଜୁ ଦାସ ଗୋଟେ ସିମ୍ବଲ ଏବଂ ବହୁତ ଲୋକଙ୍କର ଯେଉଁ ମୁଁ ଦେଖୁଛି, ଯେଉଁ ଲୋକଙ୍କର ଯେଉଁ ରେସ୍ପନ୍ସ, ଯେଉଁଭଳି ଭାବରେ ରାଜୁ ଦାସଙ୍କୁ ସପୋର୍ଟ କରୁଛନ୍ତି, ବିଜେଡ଼ି ବହୁତ ଭାବରେ ବହୁଳ ଭାବରେ ଡିଭାଇଡ଼ ହେଇଯିବ ସେଠି, ଏଥିରେ ସନ୍ଦେହ ନାହିଁ। ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେବା ପାଇଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, କଂଗ୍ରେସ ଆରଥର ଅତି ନଗଣ୍ୟ ଭୋଟ ପାଇଥିଲା। ମୁଁ କଂଗ୍ରେସ ଦଳର ପ୍ରବକ୍ତା ହିସାବରେ, ଗୋଟେ ନେତୃତ୍ୱ ହିସାବରେ ମଧ୍ୟ ସ୍ୱୀକାର କରିବି, ଆଗରୁ ସେଇଟା ହୃଦାନନ୍ଦ ମଲ୍ଲିକ ଭର୍ସେସ୍ ଜଗନ୍ନାଥ ମଲ୍ଲିକ ହେଉଥିଲା ଏବଂ ଆଗରୁ ତା ପୂର୍ବରୁ 1952 ମସିହାରୁ କଂଗ୍ରେସ କେତେବେଳେ, ଉତ୍କଳ କଂଗ୍ରେସ କେତେବେଳେ, ଜନ କଂଗ୍ରେସ କେତେବେଳେ, ବିଜୁବାବୁଙ୍କୁ ଲୋକ ଭୋଟ ଦେଉଥିଲେ ଏବଂ ମହତାବଙ୍କୁ ମଧ୍ୟ ସେଠି ଭୋଟ ଦେଇଛନ୍ତି, ନୀଳମଣି ରାଉତରାୟଙ୍କୁ ମଧ୍ୟ ଲୋକ ଭୋଟ ଦେଇଛନ୍ତି। ସେ କେବଳ ସେଠି ସେ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ। ତେଣୁ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ। ଏବଂ ଏମାନେ କ'ଣ କରୁଛନ୍ତି, ଯେହେତୁ ବିଜେଡ଼ିଟା ଭାଙ୍ଗିଗଲାଣି, ଏମାନେ ବର୍ତ୍ତମାନ ଯାହା ମୋ ପାଖେ ଖବର, ବିଜେପିର ଯେଉଁମାନେ ସବୁ ତୁଙ୍ଗ ନେତା ସେମାନଙ୍କ ପଛରେ ମାନେ ଗୋଡ଼େଇଛନ୍ତି, ଏ ରାଜୁ ଦାସ ଯେଉଁ ଭୋଟ ମାଇନସ୍ କରିବ ସେ ଭୋଟଟା ଆମେ ବିଜେପିରୁ ଆଣିବୁ। କିନ୍ତୁ ତାଙ୍କର ମୋତେ ଲାଗୁଛି ଯେଉଁଭଳି ଭାବରେ ବିଜେଡ଼ିର ରାଜୁ ମେସେଜ ଚାଲିଗଲା, ବର୍ତ୍ତମାନ ବିଜେଡ଼ିକୁ ଲୋକ ବର୍ତ୍ତମାନ ଚାହିଁବେ ନାହିଁ। ତେଣୁ ପ୍ରମିଳା ମ୍ୟାଡ଼ାମ୍ କହୁଛନ୍ତି, ସେ ତାଙ୍କର କହିବେ। କିଏ ଜିତିବ? କଂଗ୍ରେସ ଆମର ଜିତିବ। କାରଣ କଂଗ୍ରେସ ଏଇଥିପାଇଁ ଜିତିବ, ଡେଫିନେଟଲି ସରପ୍ରାଇଜିଂ ରେଜଲ୍ଟ ହେବ, କାରଣ ବିଜେଡ଼ିଟା ଦୁଇ ଭାଗ ହେଇଯିବ। ବିଜେପିରେ ମଧ୍ୟ ଗୋଟେ ସେକ୍ସନ୍ ସେମାନେ ଚାହୁଁନାହାନ୍ତି ୟାକୁ, ବିଜେପି ପ୍ରାର୍ଥୀଙ୍କୁ ଚାହୁଁନାହାନ୍ତି। ତେଣୁ ସରପ୍ରାଇଜିଂ ରେଜଲ୍ଟ ହେବ। ତେଣୁ ସେ ସରପ୍ରାଇଜିଂ ରେଜଲ୍ଟରେ ମୁଁ ଆଶା କରୁଛି ଯେ କଂଗ୍ରେସ ମଧ୍ୟ ଗୋଟେ ସରପ୍ରାଇଜିଂଲି ଗୋଟେ ପୋଜିସନକୁ ଆସିଯିବ ଏବଂ ଜିତି ବି ଯାଇପାରେ। ଅସମ୍ଭବ ନୁହେଁ, ରାଜନୀତିରେ କୌଣସି ଜିନିଷ ଅସମ୍ଭବ ନୁହେଁ। ହଁ।